କରିଥିବା ଖାଇ ପାରୁନଥିବା ବର୍ଷାର ଭିତରେ।
ମାଡ଼ି ଆସିଲାଣି କଳାହାଣ୍ଡିଆ ମେଘ।
ପ୍ରବଳ ଜୋରରେ ବର୍ଷା।
ଏ ପାବୁନା ବୁହିଦ ମାସ ଦେଖନ୍ତୁ, ଏତିକି ବର୍ଷାରେ କେମିତି କରୁଛୁ ଆମେ।
ଆଜି ଖାଇ ହବନି ଭୋଜିରେ, କେବଳ ଖାଲି ବର୍ଷା ପାଣି ମାଡ଼ ଖାଇବା।
ହ୍ୟାଲୋ, ଜୁହାର, ନମସ୍ତେ, କେମିତି ଅଛ ସମସ୍ତେ? ଆଜି ସଣ୍ଡେ ଆଉ ଆଜି ହେବ ଗୋଟେ ଭୋଜି। ଚାଣ୍ଟୁ ଦା ଆସୁଛନ୍ତି ରେଙ୍ଗାଲିରୁ ଆଉ ଆକାଶ ଅଛନ୍ତି ଜଗନ୍ନାଥ ପ୍ରସାଦରେ। ଆଲ ବୁଲି ଯିବା। କେମିତି ଲାଜ କରୁଛନ୍ତି, କାରଣ ସେ ଆସୁଛନ୍ତି ଚିଡ଼ିଆଖାନା। ଆଲ ବିଲେ ହେଲା, ଦେଖିଯିବୁ। ଆଁ ସେ କାଦୁଅ ଅଛି, ଆଁ ଦେଖିଯିବୁ। ଆମେ ବାହାରିଲେ ଏବେ ସନ୍ତ କାକା ବାହାରକୁ। ତାକୁ ଖୁସିରେ ସମସ୍ତେ କଣ୍ଟିଆ ଡାକନ୍ତି।
ନାଇଁ, ହଁ, ସେଟା ତ ଦିଆ ହେଇଛି ହାଡ଼େ। ସେଟା ଭଞ୍ଜା ନେଇଥିନି।
ସନ୍ତ ଘର ଆଣିଗଲା କଦଳୀ ପତ୍ର, ଏଥିରେ ମାଟି ହାଣ୍ଡି ଚିକେନ କରାଯିବ। ତୋର ପୁଣି ହେଲା।
ହଁ, ଦେଖୁଛ ଏଇଟା ହିଁ।
ସବୁ ଖୁସୁର ମୁସୁର କଥା। ଠିକ ଅଛି, 7 ଲକ୍ଷ ଅଧା କିଲୋ ହେଲା, 7.5 ହେଲା। ଏଇଟା କେ ହିସାବ ଭୁଲୁଥିବ।
ଏଇଠି କିରା ମସଲା ବାହାର
ଏତେ ଜିନିଷ କେଇ ଆଡ଼େ ପୁରା ଅଛି, ଦିଅ ଦିଅ ଦିଅ।
ହ୍ୟାଙ୍ଗର ଅଛି। ଅଦା ରସୁଣ ହଉଛି, ଅଦା ରସୁଣ, ପିଆଜ ରୁଢୁ ବାହାର କର, ବାଟି ଯାକ।
ଏଇଟା ଆଉ ଧରିକି ଏନେ ଆସେ।
କିଏ ହେଲା କି?
ଏତେ ମୂଳା।
କଳା ଆଉ ନୀଳିଆ ରଙ୍ଗ, ଏ ଦୁଇଟା ମଣିଷ କାଇଁ ସାଙ୍ଗେ।
କିଏ ହେଲା? ସବୁ ରେଡ଼ି। ନମସ୍କାର।
ଆଉ ଭଜା ଧରି ଯିବା।
କାହିଁ କିଛି ଆମ ଲାଗି କିଛି ନେଇକି ଆମେ କିଏ ଧରିକି ଯିବୁ ଯେ? ସକାଳ ସକାଳ ରେଡ଼ି କରିବା କଥା ଆଉ। ପିଲା ଆମର ହେଲା କି ନାଇଁ? ନା, ଆଜି ନାଇଁ।
କାହାକୁ ଦଉଛ?
ଆଜି ଭାଇଗରେ ନାଇଁ ବୋଧେ।
ଚିକେନ ଦେଖା ତ ଲୋକମାନଙ୍କୁ ତ ସେ ବାଧ୍ୟ ନାଇଁ, ଖାଇଲେ ବି ପଳାଇବେ।
ତୁଇ ମନ ଦୁଃଖ କରୁଛୁ। ସେ ଅରେଞ୍ଜ କହିକି ହଁ ଦେ, ପିଇଦେବା। କାଚ ହବ ତ?
ଠିକ ଅଛି।
ଏତିକି ଚଳବ। ହେ, ଆଜିର ଭୋଜି। ଏ ବନ୍ଧୁ, ଜାଗା ବଢ଼ିଆ ହେଇଛି। ଜ୍ଞାନ ଭାଇ ଆଜି ବହୁତ ଜଲ୍ଦି ପହଞ୍ଚିଲା ଏମିତି ଯେ।
ମୁଁ ବହୁତ ଫାଷ୍ଟ, ସବୁଦିନ ଆଗ ଆସେ, କିନ୍ତୁ ଲେଟ୍ରେ ପହଞ୍ଚେ, କ୍ୟା କର।
ଠିକ ଠାକ ସବୁ।
ବନ୍ଧୁ, ଟିକେ ଏଇ ଜିନିଷ
ସବୁ ଜିନିଷ ହେଲା, ପୋଡ଼ିବା ଜିନିଷଟା କିନ୍ତୁ ମାଟି।
ଏଇଠି ମାଟି ଆଇଟମ୍, ହେଲେ ଆମର ମାଂସ ଆଇଟମଟା। ଚାଟୁ ଆସିଗଲେ। ଫାଇନାଲି ଆମର ଦାସ ଭାଇ ଆସୁଛନ୍ତି ଚିକେନ ଧରିକି, ଯାହାକି ମାଟି ହାଣ୍ଡି ଚିକେନ କରାଯିବ। ଏ ବନ୍ଧୁ, କଣ ଡ୍ୟୁଟି ବାହାରିଲା ଦିଶୁଛ ହୋ? କଣ ଡ୍ୟୁଟି ବାହାରିଲା ଦିଶୁଛ? କଣ ଡ୍ୟୁଟି ବାହାରିଲା ଦିଶୁଛ ବୋଲି ଆଉ। ଚାଲ ଚାଲ ଚାଲ।
ବାବା ହେବାର ସାର୍ଥକ ନାଇଁ ବେ।
ଚାଲ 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 ଚାଲ। ବହୁତ ବର୍ଷ ପରେ ଦେଖିଲି ସାଧବ ବୋହୂ। ସେ ସାର୍ଟ ଛାଡ଼ି ଯାଇଛି। ମୁଁ ଯିବା ଗଛରେ କିଏ ଚଢ଼ି ଯାଉଥିଲା, ଗୋଟେ ହଇବାର ଲାଭ ଅଜୀବ ଦିଶୁଛି କି ନାହିଁ? କାକା, କୋଉଠି ପାଇଗଲ ହୋ? ସୁଖା ଅଛି।
ଉଠେଇ ପାରବନି କହୁଥିଲ ହୋ, ପୁରା ଢାଳିଲେ ଭଲ।
ଇଏ ମା, ଦାସ ଭାଇ, ଟ୍ରେନିଂ କୋଉଠି ପାଇଥିଲେ ତ?
ନାଇଁ, ଏଇନିକା ଗରମ ହେଲା।
ଟ୍ରେନିଂଟା? ହେଁ?
ଏଇନିକା ତାକୁ ଗରମ ହେଲା। ନାଇଁ, ଭଲ ଗରମ ହଉଛି।
ହେଁ?
ଭଲ ଗରମ ହଉଛି। ଏଇନିକା ହେଲା କଥା।
ନିଆ ନିଆ ନେ ହିନ୍ ଫୁଲ ତ।
କାଉ ଛାଡ଼ି ଦେଇଛି।
ଆମେ ଏଇଟା ଜାଣିକି ବସ ପଡିବ, ମାଂସ ପଡ଼ିଯିବ।
ଓ ମାଂସ, ନା ନା ନା, ଦେଖ ଦେଖ। ହେଁ, ଭାତ ହଁ ସିଝିବ, ଆରାମ ସିଝିବ।
ଏକାଥରକ ହେଲା 50 ଥର ଧାନ ଉଡ଼ିଗଲା।
ଏ ବନ୍ଧୁ, କୋଉଠି ଦଳ ମୂଷା ନେବ ନାଇଁ, ପିଆଜ ପଛେ ଗୋଟେ ଗୋଟେ ସରୁ, ଏ ଯୋଉ ପାଞ୍ଚ ଛଅ ଜଣ ଘେରେଇକି ବଜେ ଉଠି ପଡ଼ିଲା କାଇବ ସେ ହଉଛି କଥା କାଇଁ ମୁଆର ବାଜିବ। ଏ ବର୍ଷା ପାଇଁ ବହୁତ ହଇରାଣ ହେବାକୁ ପଡୁଛି, ନିଆଁ ଜଳୁନି। ଆମ ପୋଡ଼ା ଚିକେନ ଚକରରେ ଆମେ କେତେ ନିଆଁ ଚାଲୁ ନା। କେତେ ଭିତରେ ନା ନାଇଁ, ହଁ ଟିକେ ହଉନା, ଟିକେ ପୁରୁଣା ଟିକେ ଭଲସେ।
ତଳି ଲାଗବା ଦରକାର ନାହିଁ, ଏଇ ଚାରିଥର ମଝେ ଗୋଟେ ଫୁଟ ଥିବ।
ଯାହା ହବ ସାଇଡ଼୍ ପଡ଼ିବ ଟିକେ ଟିକେ। ମଜା ଲାଗୁଛି ଆଉ। ବହୁତ ଚେଷ୍ଟା ପରେ ବି ହେଇପାରିଲାନି ଆମର ଚିକେନ ପୋଡ଼ା, ତ ବାଧ୍ୟ ହେଇକି ନୂଆ ଗୋଟେ ଅଭିନବ ଉପାୟରେ ଏଟା ଗୋଟେ କରାହେଇଛି। କେତେ ଦୂର?
ଓକେ।
ରେଡ଼ି?
ରେଡି, ଏଟା
ରେଡି, ପୁରା ମାଡ଼ି ଚାଲ।
ସବୁ ରେଡ଼ି ହେଇଗଲା। ଜ୍ଞାନ ଭାଇ, ଓ କକା ଆସ।
ଖାଇ ଟେଷ୍ଟ କରି ଦେଖ।
କେମିତି ଲାଗୁଛି?
ବଢ଼ିଆ ହଉଛି।
ଆଉ ଟିକେ ପୁରା ଚିକେନ।
ଭଲ ପିସ୍ଟେ ହେଇଛି। ଚିକେନଟା କେମିତି ଲାଗୁଛି? ଭଲ ବାସ୍ନା ତ ହଉଛି।
ଟିକେ ବନ୍ଧୁ, ଟିକେ ଅସୁବିଧା ହେଇଗଲା, ନାଇଁ ନିଆଁ ନାଇଁ ହେଇପାରିଲା।
ନାଇଁ, ଠିକ ଅଛି।
ବଢ଼ିଆ ତାରିଖ କିଛି।
ଖାଇଲା ବେଳକୁ ବହୁତ ଗରମ।
ଟେଷ୍ଟି ହେଇଛି।
ଏଇଟା କେମିତି ଲାଗୁଛି? ଏଇଟା କେମିତି ଲାଗୁଛି?
ଟିକେ ଖା ତ।
ଲଙ୍କା ଅଛି।
ଆମେ ଦହି ଯୋଉ ପକେଇଦେଲେ ବି ନି କି, ଟିକେ ଖବର ଦହି ପକେଇ ଦେଇଥିଲେ ବି ଭଲ ଲାଗେ।
ହଁ, ତ ସ୍ୱାଦ ହେଇଯା, ଭଲ ଅଛି।
ମୁଁ କହୁଥିଲି ନା, ଉପରେ ହେଲେ ବି ଦହି ଟିକେ ପକେଇ ଦଉ।
ଏ ଦୁଇଟା ଅଛି, ମାରିଦେଲୁ, ମାରିଦେଲୁ ତ। ମାରି ପିଇଦେଲୁ।
ନାଇଁ, ପିଇଦେଲା, ପିକଲା ପିଇଦେଲା, ପିଲା ବି।
ମାନେ ମାରି ଦେଇଥିଲେ।
ଆକାଶ ମନ୍ତ୍ର ନାଇଁ ଫୋକା କାହିଁକି?
ଭଲ ଲାଗୁଛି ଦେଖ।
ବଢ଼ିଆ ହେଇଛି।
ଯାଅ। ହଁ।
ଜଲଦି ଜଲଦି ନେବେ।
ମଜା ଆସିଗଲା। କାଲି ହେଲା ଆମର ଚାଟୁ ଭାଇର ବାର୍ଥଡେ, ତ କାଲି ତ ସେ ରହିବେନି, ତ ସବୁ ଟିକେ ବାର୍ଥଡେ ୱିଶ କରିଦିଅ।
Happy birthday.
Happy birthday Chatu ଭାଇ।
Same to you. Happy birthday ବନ୍ଧୁ।
ବିନା ବାଲିରେ ଟେଷ୍ଟ ନାହିଁ।
ଟେଷ୍ଟ ନାହିଁ।
ଏଟା ଗିଫ୍ଟ।
ଭାଇ, ହାପି ବର୍ଥଡେ।
ମୁଁ ଇଚ୍ଛା ହେବ।
Happy birthday.
Happy birthday.
Cake କାଇଁ?
ଗିଫ୍ଟ କେବ?
କେକ୍ କାଇଁ?
ତୋର ଗିଫ୍ଟ କାଇଁ?
ଗିଫ୍ଟ।
ଗିଫ୍ଟ ହେଟା ଦେଇଦିଅ।
ମୋର ଗିଫ୍ଟ।
ଦେଖ।
କିଛି ନାହିଁ, ଓନ୍ଲି ଥମ୍ସ ଅପ୍।
ଆଜ୍ଞା ନା ରେ।
ବାବା ବାଳ ଟିକେ ରହ।
କାଇଁ ଲାଜ କରୁଛୁ ତୁ? ତ ଏତେ ଲାଜ କରୁଛୁ। ଅଛି ଆଉ ଲାଜ ବାକି ଅଛି। ବାହାରିଲା ଆମେ ଗାଧି। ଓ ବନ୍ଧୁ, କୁଆଡ଼େ ଦାଣ୍ଡେଇ ଯାଉଛ ସେ?
ଆମ ପାଖରେ ସାବୁନ ହେଇଥିଲେ ସର୍ଫ ଏକ୍ସେଲ ଆଜି ଦେହ ସଫା କରାଯିବ।
ସାଦା ବୋହୁ।
ନହେଲେ ଖଳି ମାଟି ଆଣ କି।
ସାଧା କି ଗୋଟେ ବୁଦ୍ଧିଟା ସାଦା ବୋହୁରା ମାରିଦବ ଆମେ ଚିପକି ଦବ। ସାଦା ବୋହୁ ସବୁ ବଢ଼ିଆ ବଢ଼ିଆ ଜିନିଷ। ଗମି ଯଦି ତୁପିବ ବାଲକୁଦରେ ସକାଳ ଟଙ୍କା ହେଇଥାଏ, ଗମି ନାଇଥାଏ, ଟଙ୍କାଟା କେମିତି ହେଇଯାଇଛି?
ଗମିକୁ ଛୁଇଁଲେ ତ ସେ ବୁଲି ପଡବ।
ହଁ, ନାଇଁ, ବାଲି ସକାଳ ଦେଖ ଟଙ୍କା ହେଇଯିବ।
ଛୁଆ ବେଳେ ଆମେ ସେ ବଣି ପାଟ ବଣି ବଣିଆ କଣ କୁହନ୍ତି ମୁଁ ଜାଣିନି, ତାର ମୁଣ୍ଡକୁ କାଟି ମାଟିରେ ପୋତି ଯେ ପଇସା ହବ।
କିନ୍ତୁ ସକାଳ ପାଇଲେ ଆଉ ନାଇଁ ଥାଏ। ଆମେ ଛୁଆ କେ ହବ କି ଗମିଟା ଗୋଲ ହେଇଥାଏ।
ନେକ୍ସଟ ଡେ ଯେତେବେଳେ ଖୋଲିବ ସେଟା ପଇସା ବାହାରିବ।
କାହିଁ ପଇସା କାହିଁ ପଇସା?
ହେଇଥିଲା କିଏ ଆମ
ଏ ଜ୍ଞାନ, ପଇସା କାହିଁ ଗଲା?
ପଇସା କାହିଁ ଗଲା? ଦେଖଲା ଗମି ପଳେଇଥାଏ। କିନ୍ତୁ ଆମେ ସକାଳ ଭାବୁ ଯେ ଆମ ଆଗରୁ କିଏ କାହିଁ ନେଇଯାଇଛି, କାହିଁକିନା ଗମି ନେଇକି ଟଙ୍କା ବି ନେଇନା।
ବଢିଆ ପାଣି ଅଛି ବନ୍ଧୁ, ବହୁତ କଥା କହୁଛି ତମ ଗାଧ ଟାଇମ୍ ଗାଧ ନାହିଁ। ଏ ବନ୍ଧୁ, ଗାଧ।
ଠିଆ ହେବି ତତେ ଠିଆ ହୋ। ତମେ ଟିକେ ଠିଆ ହୁଅ ନା, ଠିଆ ହୁଅ ନା, ଠିଆ ହେଇଯିବ, ଠିଆ ଠିଆ ହୁଅ ନା, ଠିଆ ହେଇଛି ରେ, ବଇଯ ବଇଯ, ଠିଆ ହୁଅ ନା। ପାଣି ଜହ ଥିବ, ଠିଆ ହୁଅ ନା। ପାଣି ଜହ।
ତମେ ପ୍ରୋବ୍ଲେମ ହଉଛି ତମ ଗାଧ ନା? ବହୁତ ଜୋରେ ପବନ ହେଲାଣି, ମେଘ ମେଘ ମେଘ। ବନ୍ଧୁ, ଜଲ୍ଦି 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 ଗାଧ, ଜୋରେ ପବନ ହୋ, ଜୋରେ ଜଲ୍ଦି ଗାଧ, ପବନ ହେଲା ଜୋରେ।
କିଛି ନାହିଁ, ବର୍ଷାର ଏନ୍ଜୟ କରିବା। ଭୋଜି ମାନେ କଣ? ଏଇ ବର୍ଷାର ଏନ୍ଜୟ। ସବୁଦିନ ଛାତ ତଳେ ରହିକିରି ବର୍ଷାର ଏନ୍ଜୟ କଲେ କଣ ହବ? ଗୋଟେ ଖୋଲା ମଞ୍ଚରେ, ହଁ, ଗୋଟେ ଖୋଲା ମଞ୍ଚରେ
କେମିତି ଏନ୍ଜୟ କରାହବ ସେଇଟା ହିଁ ଦେଖ।
ରୋଷେଇ କରିଥିବା, ଖାଇ ପାରୁନଥିବା ବର୍ଷାର ଭିତରେ।
ତମେ ଜଲ୍ଦି ଗାଧ, ଯିବା ପବନ। ତମେ କଥା ଖାଲି କଥା କହୁଛ।
ଭାଇ, ମାରିଦେବ କିନ୍ତୁ ବର୍ଷାର।
ଏ ଯାଅ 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 ଯାଅ। ଦେଖନ୍ତୁ, ମାଡ଼ି ଆସିଲାଣି କଳାହାଣ୍ଡିଆ ମେଘ। ସିରିୟସଲି ବହୁତ ଜୋରରେ ପବନ ହଉଛି। ଥଣ୍ଡା ପବନ ଏମିତି ଲାଗିଲାଣି ଯେମିତି ଲାଗୁଛି କି ବାହାରେ কোনো ବର୍ଷା ହଉଛି। ଆଶା ଲାଗୁନି ଆଜି ଖାଇବ ବୋଲି। ଚେଷ୍ଟା କରା ଜଲ୍ଦି ଖାଇକି ପଳେଇବା। ବନ୍ଧୁ, ଦାସ କହିଲା ମୁଁ ଲାଷ୍ଟ ଟାଇମ୍ ଆଉ ନାଇଁ ଗାଧେ ହୋ, ଆଉ ନାଇଁ ଗାଧେ, ଠିକ ଅଛି, ଆଉ ନାଇଁ ଗାଧେ।
ଗାଧି ଯାଇଥିବ, ଉଠି ଯାଇଥିବ ଯେତେବେଳେ ପବନ।
ଉଠିବି ନାଇଁ, ଘଷି ସାଉଥିଲା କହିଲା ନା ଗାଧେ ମୁଇଁ। କେତେ ଜୋରେ ବର୍ଷା!
ପ୍ରବଳ ଜୋରରେ ବର୍ଷା। ଆଜିର ଭୋଜି ଏଇ ତ ପାର୍ଟି ଆଉ।
ଓ ଆସ ହୋ, ଏ ପବନ ବୁହି ଦବ, ଆସ।
ହଁ, ବ୍ରିଜ ତଳ ଜାଗା ପଳେଇଥିଲେ ବନେଇଥିବ।
କକା, ଏଇ ନିଆଁ ଆମ ସାହା ବର୍ଷା, ନିଆଁ ଟିକେ ସେକି ହେବା, ଲିଭିଯିବ ନିଆଁ। ବର୍ଷା ନିଆଁ ଲିଭିଯିବ।
ଆରେ, ମତେ ଘାସ ଆଡେ ଦିଅଟାକୁ ନାଇଁ ଘୁରେଇଲେ ଉପରୁ ବାଲିଟା ପଡବ।
ଦେଖନ୍ତୁ, ଏତିକି ବର୍ଷାରେ କେମିତି କରୁଛୁ ଆମେ। ଓ ବନ୍ଧୁ।
ହେ ବନ୍ଧୁମାନେ, ଟିକେ ଇଆଡ଼େ ଅନ।
ଏ ଟିକେ ଅନ। ଭିଜିଗଲା, ଏ କଣ ଖାଇବା ଆହୁରି?
ଆଜି ଖାଇବା ପିଇବା ଭୁଲ ହେଇଗଲା, ଆଜି ଖାଇ ହବନି। ଭୋଜିରେ କେବଳ ଖାଲି ବର୍ଷା ପାଣି ମାଡ଼ ଖାଇବା।
କଣ ଆଉ ଖାଇବୁ, ଏତିକି ବର୍ଷା ତ ଗଛ ରହିକି ଭିଜିଗଲୁ। ମାନେ କହିପାରିବିନି କି ମଜା, କେତେ ଖରା ହଉଥିଲା, ଏବେ କେତେ ଜୋରରେ ବର୍ଷା। ଏଇଟା ହେଲା ମୌସୁମୀର ପ୍ରଭାବ। ଚଲ ଚଲ ପିଲା ଚାଲ ରେ। ଏଇ ରାସ୍ତାରେ ଖଲିବାର ଖାଇବା, ରାସ୍ତାରେ ଖଲିବାର ଖାଇବା।
ଏ ଶୁଣ ନା।
ହଁ।
ସେଟା ମଜା ଲାଗତା।
ଏଇଠି ମୁଁ ଖାଇବା। ଏ ଟିକେ ମୋର ଗାଉଁଚା ଅବସ୍ଥା, ଆକାଶ ଏମିତି ପକେଇଦେଲେ। ଆଉ ବ୍ୟାଗରେ କିଛି ସାମାନ ଅଛି, ଗାଁ ସାଇଡ୍ ଥାଉ। ଓ ପିଲେ, ଭିତରେ ଖାଅ। କୋଉଠକୁ?
କେତେ ବାଟ କାଇଁ?
ନହେଲେ ଆଗ ମଠକୁ ଯିବା।
ସେଟା ତ ବିଲକୁଲ ଜାଣିଥିବ, ଘର ସଫା ସୁତୁରା ଯାଇକି।
ନାଇଁ ନାଇଁ, ଗାଁ ମଠ ଟିକେ ଯାଉ।
ତ ବର୍ଷାରେ ଚାଣ୍ଡୁ ସହିତ ଆମେ ଏଟା ମାଂସ ଧରିକି ଯାଉଛୁ। ବର୍ଷା ପ୍ରବଳ, ତ ଆମେ ଯାଉଛୁ ଏଟା ଆକାଶ ଫାର୍ମକୁ, ସେଠି ହିଁ ଖାଇବୁ। ଭାଇ, ଫାର୍ମରେ ପହଞ୍ଚିଗଲୁ ଆମେ। ଖରାପ ଭାବିବାନି, ମୁଁ ସାର୍ଟ ଖୋଲି ଦେଇଛି, କାରଣ ବର୍ଷାରେ ସବୁ ଭିଜିଗଲା ଆମର। ଏଇ ଥିଲା ଦେହ, ଏ ବର୍ଷାରେ ଭିଜିଗଲେ ଦେହ ଖରାପ ହେଇଯିବ। ତ ଅଛୁ ଆମେ ଏଟା ଆକାଶର ଫାର୍ମରେ, ତ ଏଇଟା ଖାଇବୁ। ପେଟ ସବୁ ଓଦା, ଖାଲି ଟିକେ ଖୋଲିକି ଟିକେ ଚିପିକି ଟିକେ ଶୁଖେଇ ଦେଇଛୁ। ଫାଇନାଲି ଫାର୍ମରେ ଖାଇ ବସିଲୁ, ଅନ୍ଧାର ହେଇଗଲାଣି, ସବୁ ଓଦା ସବୁ, ସମସ୍ତେ ଓଦା ପ୍ୟାଣ୍ଟ ସାର୍ଟ, କେହି ଶୁଖା ନାହିଁ, ସମସ୍ତେ ଓଦା ପ୍ୟାଣ୍ଟ ସାର୍ଟ।
ପିନ୍ଧି।
କହିପାରିବ?
ମୁଁ
ଟୋଟାଲି ନାଇଁ ବି ପିନ୍ଧି।
ଏ ଧୋକାବାଜ। ଏ ଧୋକା ଦେବା କୁହାଯାଏ।
ଗାଡ଼ି ଡିକିରେ ରଖିକି, ଗାଡ଼ି ଡିକିରେ ଗଲେ ବହୁତ ବହୁତ ଯେ ଏଇଠୁ ଗଲା ବେଳକୁ କିଣି ଯିବେ ଆମେ ଦେଖବା।
ତମର ରେନକୋଟ ଆଣିଲେ ମୁଁ କୁଆଡ଼େ କି?
କୋଉଟା ରେନକୋଟ ଅଛି?
ଏଁ?
କିଛି ନାହିଁ।
ସାର୍ଟ ଖୋଲିବି।
এখন ସାଙ୍ଗ ହବ, କାହାରି ଗାଡ଼ି ଡିକି ନାଇଁ ରହିବା ଦରକାର। କାହାରି ଗାଡ଼ି ଡିକି ନାଇଁ ରହିବା।
ଏ ବାର ବାର ଖାଇବା, ବାର ଖାଇବା।
ମତେ ବହୁତ ଖୁସି ହବ।
ଏ ଆସ ଆସ, ବଡ ହେଲା ନା।